ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ମୋହିନୀ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ମୋହିନୀକୁ ପ୍ରୟୋଗ କରିବେ, ତାହେଲେ ଏହି ଦୁନିଆରେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ନିଜ ହାତ ମୁଠାରେ ରଖିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷମାନେ ଅଛନ୍ତି, ସିଏ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ଯଦି କାହାକୁ ପ୍ରେମ କରୁଛନ୍ତି, କୌଣସି କାରଣବଶତଃ ସେମାନଙ୍କ ଭିତରେ ଫାଟ ସୃଷ୍ଟି ହୁଏ। ଯଦି ସେମାନେ ବିବାହିତ, କୌଣସି କାରଣବଶତଃ ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ମିଳନ ପୁଣି ଥରେ ହେବା ଅସମ୍ଭବ। କିନ୍ତୁ ଦୁନିଆରେ ମୋହିନୀ ଏକ ଏମିତି ଶକ୍ତି, ଯାହାକି ଆପଣମାନେ ପ୍ରୟୋଗ କଲେ ଯିଏ ନାହିଁ କରୁଥିବ ସେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେମ କରିବାକୁ ବାଧ୍ୟ ହେବ। ଏହି ଦୁନିଆରେ ଯେତେ ବଡ଼ ଶତ୍ରୁକୁ ମଧ୍ୟ ଆପଣମାନେ ମୋହିନୀ ପ୍ରୟୋଗ କରିବେ, ତାହେଲେ ସେଇ ଶତ୍ରୁ ଆଉ ହୋଇକି ରହିବ ନାହିଁ, ସିଏ ଆପଣଙ୍କ ଠାରେ ସାଙ୍ଗେ ସାଙ୍ଗେ ମିତ୍ରତାର ହାତ ବଢ଼େଇବ। ଏହି ମୋହିନୀ ଦ୍ୱାରା ଆପଣ ଜୀବ, ଦାନବ, ମାନବ, ଯକ୍ଷ, କିନ୍ନର ଯାହାକୁ ମଧ୍ୟ ଅତି ସହଜରେ ମୋହିତ କରିପାରିବେ। ଯଦି ଆପଣମାନେ କାହା ଉପରେ ମୋହିନୀ ପ୍ରୟୋଗ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କର ହୃଦୟ ପରିବର୍ତ୍ତନ ହେବାକୁ ଲାଗିବ। ତାଙ୍କ ହୃଦୟରେ ଯେତେ ଘୃଣା ଭାବ ଥିଲେ ମଧ୍ୟ ସେଇ ଘୃଣା ଭାବଟି ନଷ୍ଟ ହୋଇଯିବ। ଏହି ଦୁନିଆରେ ଅନେକ ପ୍ରକାରର ମୋହିନୀ ଅଛି। ଗୋଟିଏ ହେଉଛି ଯନ୍ତ୍ର ମୋହିନୀ, ତନ୍ତ୍ର ମୋହିନୀ ଏବଂ ମନ୍ତ୍ର ମୋହିନୀ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ତନ୍ତ୍ର ମୋହିନୀ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ଏହି ମୋହିନୀ ପ୍ରସ୍ତୁତ କରିପାରିବେ ନାହିଁ, ତାହେଲେ ଏହା ଆମ ପାଖରେ ଉପଲବ୍ଧ ଅଛି। ଆପଣ ଏହାକୁ ମଗେଇକି ଆପଣ ଯାହାକୁ ମୋହିତ କରିବା ପାଇଁ ଚାହୁଁଛନ୍ତି, ତାକୁ ମାତ୍ର ଟିକିଏ ଖାଇବା ଜିନିଷରେ ମିଶେଇକି ଖାଇବାକୁ ଦେଇଦେବେ, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କର ହୃଦୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ସେ ଆପଣଙ୍କୁ ଯେତେ ଘୃଣା କରୁଥାଉ ନା କାହିଁକି, ସାଙ୍ଗେ ସାଙ୍ଗେ ସିଏ ଆପଣଙ୍କ ପାଇଁ ପାଗଳ ହେଇଯିବ। କିନ୍ତୁ ଆପଣଙ୍କୁ ଅନୁରୋଧ, କୌଣସି ଖରାପ କାମ ପାଇଁ କେବେ ହେଲେ ମଧ୍ୟ ମୋହିନୀ ପ୍ରୟୋଗ କରିବେ ନାହିଁ। କାହିଁକିନା ଏହି ମୋହିନୀ ଯଦି ଆପଣମାନେ ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେ, ଏହାର ଅନେକ ପ୍ରକାରର ଖରାପ ପ୍ରଭାବ ପଡ଼ିପାରେ। ଦେଖନ୍ତୁ, ଆପଣ ଏହି ମୋହିନୀ ତ ତିଆରି କରିପାରିବେ ନାହିଁ, ତେଣୁ ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ ଆଉ ଆପଣ ପହଞ୍ଚିଲା ପରେ ଏହାକୁ ବ୍ୟବହାର କରିବେ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ନିଜ ସ୍ତ୍ରୀ କିମ୍ବା ନିଜ ପ୍ରେମିକାକୁ ହିଁ ଏହା ବ୍ୟବହାର କରନ୍ତୁ କିମ୍ବା ଆପଣଙ୍କ ଶତ୍ରୁକୁ ଏହା ବ୍ୟବହାର କରନ୍ତୁ, କିନ୍ତୁ ଖରାପ ମନ, ଖରାପ ଚିନ୍ତନ କରିକି ଏହା କେବେ ହେଲେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହା କେମିତି ତିଆରି ହୁଏ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ, କାହିଁକିନା ଏହିସବୁ ଆପଣଙ୍କ ପକ୍ଷେ କରିବା ଅସମ୍ଭବ, କାରଣ ଏଠି ଅନେକ ପ୍ରକାରର ସିଦ୍ଧିର ଆବଶ୍ୟକ ପଡ଼ିଥାଏ। ତେଣୁ ବିନା ସିଦ୍ଧିରେ ଆପଣମାନେ ଏହିସବୁ କରିପାରିବେ ନାହିଁ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ନିଃସନ୍ଦେହରେ ଆମ ସହିତ ଯୋଗାଯୋଗ କରନ୍ତୁ। କେବଳ ଆପଣ ଆମକୁ କଲ୍ କରିବେ, ଆଡ୍ରେସ୍ ଦେବେ, ତାପରେ ଏହାର ନିର୍ଦ୍ଧାରିତ ପେମେଣ୍ଟ କରିବେ, ଆପଣଙ୍କୁ ବାଇ ପୋଷ୍ଟରେ ପଠାଇ ଦିଆଯିବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।